ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଖବରରୁ। ଗୃହରେ ଉଠିଲା ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ମର୍ଡର ପ୍ରସଙ୍ଗ। ଗତକାଲି ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଜଣଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ପୁଣି ଥରେ ଅଭିଯୋଗ କରିଛନ୍ତି। କୋର୍ଟ ପରିସର ଭଳି ସୁରକ୍ଷିତ ଜାଗାରେ ମଧ୍ୟ ଏପରି ଅପରାଧ କରିବାକୁ ପଛାଉନାହାନ୍ତି ଅପରାଧୀ। ତେଣୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ସେ ଦାବି କରିଥିଲେ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କିମ୍ବା ସରକାର ଉତ୍ତର ରଖିବାକୁ ଦାବି କରିଛି କଂଗ୍ରେସ। ଏହାକୁ ନେଇ କଂଗ୍ରେସ ସଭ୍ୟମାନେ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଛନ୍ତି। ଆଜି କେମିତି ଥିଲା ଗୃହ କାର୍ଯ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ସୁଧାଂଶୁ ଦାସ ଅଛନ୍ତି। ସୁଧାଂଶୁ, ଜାଣିବାକୁ ଚାହିଁବ କି ଆରମ୍ଭରୁ କେମିତି ଥିଲା ଗୃହ କାର୍ଯ୍ୟ? ଯଦି ଦେଖିବା କି ଫ୍ୟାମିଲି କୋର୍ଟ ପରିସରରେ ଯେଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ଆଜି ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତ ବିରୋଧୀ କଂଗ୍ରେସର ଦାବି କଣ ରହିଥିଲା ଏବଂ ଏ ଦିଗରେ ସରକାରୀ ଦଳ ପକ୍ଷରୁ କିଛି ଉତ୍ତର ରଖାଯାଇଥିଲା କି?
ଦେଖନ୍ତୁ ସ୍ୱାଗତିକା, ଆଜି ବିଧାନସଭା ଗୃହରେ ଦୁଇଟି ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ ଦଳ। ଆଜି 10ଟା 30 ମିନିଟ୍ ସମୟରେ ଯେତେବେଳେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଲା, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତରକୁ ନେଇ ଯେତେବେଳେ ବିଭାଗୀୟ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ବିଭାଗର ଯିଏକି ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ସେ ଯେତେବେଳେ ଉତ୍ତର ରଖିଥିଲେ 10ଟା 30 ମିନିଟ୍ ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପରେ, ତାକୁ ନେଇକି ପ୍ରଥମେ ବିଜେପି ଏବଂ କଂଗ୍ରେସ ଦଳ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିବାକୁ। କିନ୍ତୁ 12ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଦେଖିବାକୁ ମିଳିଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଇ ଯେଉଁ ସମ୍ବଲପୁର ଘଟଣା ଏବେ ସାମ୍ନାକୁ ଆସିଛି, କୋର୍ଟରେ ସ୍ୱାମୀ ତା ସ୍ତ୍ରୀକୁ ହାଣିଦେବା ଘଟଣା ବା ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ତାକୁ ହିଁ ସେମାନେ ଗୃହରେ ପ୍ରସଙ୍ଗ କରିଥିଲେ ଏବଂ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆସୁଛି, ସେମାନେ ଦାବି କରିଥିଲେ କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ରାଜ୍ୟରେ ଏବଂ କୋର୍ଟ ଗୁଡ଼ିକ ମଧ୍ୟ ସୁରକ୍ଷିତ ନୁହେଁ ଏବଂ କୋର୍ଟରେ ବିଭିନ୍ନ ପ୍ରକାର ଯେଉଁ ପୋଲିସ ସୁରକ୍ଷା ଦିଆଯାଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି। ଏଭଳି ଅନେକ କଥା ସେ ଆଜି ଗୃହରେ ଉଠାଇଥିଲେ ଏବଂ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ସେମାନେ ଦାବି କରିଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା ସମ୍ବଲପୁର କୋର୍ଟରେ, ତାକୁ ସେମାନେ ନେଇକି ଗୋଟେ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି କି କୋର୍ଟ ପରିସରରେ କିଭଳି ଭାବରେ ଏପରି ଘଟଣା ଘଟୁଛି ତାକୁ ନେଇକି ସରକାର ନିଜକୁ ନିନ୍ଦିତ କରିବା କଥା, କାରଣ କି ଘଟଣା କିଛି ଛୋଟ କଥା ନୁହେଁ। କାରଣ କୋର୍ଟ ପରିସରରେ ଜଣକୁ ହତ୍ୟା କରାଯିବା ସମ୍ପୂର୍ଣ୍ଣ ଠିକ୍ ନୁହେଁ, କାରଣ କୋର୍ଟକୁ ହିଁ ସମସ୍ତେ ନିଜକୁ ଅଧିକ ସୁରକ୍ଷିତ ଭାବନ୍ତି କୋର୍ଟ ଭିତରେ, କିନ୍ତୁ ତାକୁ ଏବେ ସେମାନେ ଭୟ ଛାଡ଼ି ଦେଇଛନ୍ତି, ଦୋଷୀମାନେ ଭୟ କରୁନାହାନ୍ତି ଯାହା ସ୍ପଷ୍ଟ ହେଉଛି। ତେଣୁ ସେ ଦାବି କରିଥିଲେ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ଏବଂ କଂଗ୍ରେସର ବିଧାୟକମାନେ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ଦାବି ସହ ମୁଖ୍ୟମନ୍ତ୍ରୀ ଗୃହରେ କିଭଳି ଭାବରେ ଉତ୍ତର ରଖିବେ ସେ ଦାବି କରିକି ଗୃହ ମଧ୍ୟକୁ ଚାଲି ଆସିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ। କିନ୍ତୁ ସ୍ୱାଗତିକା, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ପ୍ରଥମ ପର୍ଯ୍ୟାୟରେ ଅନ୍ୟ ଏକ ପ୍ରସଙ୍ଗକୁ ଆଧାର କରି ଉଭୟ କଂଗ୍ରେସ ଓ ବିଜେପିର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଯଦି ଦେଖିବା ଆଜି ଦୁଇଟି ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ବିଧାନସଭାର ଗୃହ କାର୍ଯ୍ୟ ବେଶୀ ସମୟ ଚାଲିପାରି ନାହିଁ ଏହି ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଏବଂ ବା ପ୍ରଥମ ପର୍ଯ୍ୟାୟର ଗୃହ କାର୍ଯ୍ୟରେ। ଏବଂ ଯଦି ଦେଖିବା ପ୍ରଥମ ଯେତେବେଳେ 10ଟା 30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ସେମାନେ ପ୍ରସଙ୍ଗ କରିଥିଲେ ପଲ୍ଲୀ ସଭାକୁ ନେଇକି। ସେମାନଙ୍କ ପ୍ରଶ୍ନ ଥିଲା ପଲ୍ଲୀ ସଭା ଏବଂ ଗ୍ରାମ ସଭା କିଭଳି ଭାବରେ ଆଦିବାସୀ ଅଞ୍ଚଳରେ କରାଯାଉଛି, ସେ ନେଇକି ଗୋଟେ ଉତ୍ତର ବିଭାଗୀୟ ମନ୍ତ୍ରୀ ରଖୁଥିଲେ ପ୍ରଦୀପ ମହାରଥୀ ପଞ୍ଚାୟତରାଜ ବିଭାଗର। ତାକୁ ନେଇକି ସେମାନେ ଯିଏକି ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ସେତେବେଳେ ଗୃହରେ ହଟ୍ଟଗୋଳ କରିଥିଲେ ଏବଂ କହିଥିଲେ ମନ୍ତ୍ରୀ ଗୃହରେ ଉତ୍ତର ଭୁଲ ରଖୁଛନ୍ତି। ଏବଂ ଏକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ବିଧାୟକମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ଗୃହରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ ପ୍ରଥମେ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା ଏବଂ 12ଟା ପରେ ଉଠିଲା ସମ୍ବଲପୁର କୋର୍ଟର ହତ୍ୟା ଘଟଣା। ତେଣୁ ଯଦି ଦେଖିବା ମୋଟାମୋଟି ଭାବେ ଆଜି ଦୁଇଟି ଘଟଣାକୁ ନେଇକି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଗୃହ କାର୍ଯ୍ୟ ଚାଲିପାରି ନାହିଁ ଏଇ ଦୁଇଟି ପ୍ରସଙ୍ଗକୁ ଆଧାର କରିକି।
ନିଶ୍ଚିତ ଭାବରେ ସୁଧାଂଶୁ, ଦୁଇଟି ପ୍ରସଙ୍ଗରେ ଆଜି ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ଏବଂ ଯେମିତି ପେସା ଆଇନକୁ ନେଇ ପ୍ରଶ୍ନକାଳରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଆଉ ଗୋଟେ ପ୍ରସଙ୍ଗ ଯେମିତି ସମ୍ବଲପୁର କୋର୍ଟ ପରିସରରେ ଯେଉଁ ଅଭାବନୀୟ ଘଟଣା ଘଟିଲା ତାକୁ ମଧ୍ୟ ନେଇକି ବିରୋଧୀ ପ୍ରଶ୍ନ କରିଥିଲେ ଏବଂ ଶାସକ ଦଳର ଉତ୍ତର ମଧ୍ୟ ଚାହିଁଥିଲେ।
ସ୍ୱାଗତିକା।
ଏଥିପାଇଁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଆଇନର ଶାସନ ଚାଲୁନାହିଁ। ସାଧାରଣ ନାଗରିକମାନଙ୍କର ଜୀବନ ସୁରକ୍ଷିତ ନୁହେଁ, ଧନ ସମ୍ପତ୍ତି ସୁରକ୍ଷିତ ନୁହେଁ, ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବାରମ୍ବାର ଏବଂ ପ୍ରଶାସନ ନୀରବଦ୍ରଷ୍ଟା। ଗତକାଲିର ଘଟଣା ସମ୍ବଲପୁର କୋର୍ଟ ପରିସର ଭିତରେ ଯାହା ଘଟିଯାଇଛି, ଜଣକୁ ହତ୍ୟା କରାଯାଇଛି, ଦୁଇ ଜଣ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ଏବଂ ମୁଦାଲା କେମିତି ଖଣ୍ଡା ଧରି କୋର୍ଟ ପରିସର ଭିତରକୁ ପଶିଲା ଏବଂ ହତ୍ୟା କଲା ତା କଳ୍ପନା ବାହାରେ।